ନମସ୍କାର, ଶୁଭ ସକାଳ। ବେଳେବେଳେ କାହାର ବ୍ୟବହାର ଏତେ ବେଶୀ ଆଘାତ ପ୍ରଦାନ କରେ ଆଉ ତାହା ନିଜ ଲୋକର ବ୍ୟବହାର ହିଁ ହେଇଥାଏ। ଅର୍ଥାତ୍ ଶତ୍ରୁର ବ୍ୟବହାରଠୁ ମିତ୍ରର ବ୍ୟବହାର ବେଳେବେଳେ ବହୁତ ବାଧିଥାଏ। ଅତି ଆପଣାର ବ୍ୟକ୍ତି ବେଳେବେଳେ ଏମିତି କଥା କହିଥାଏ ଯେ ଶତ୍ରୁର ଛୁରାଘାତ ଠାରୁ ତା ବେଶୀ କଷ୍ଟଦାୟକ ହେଇଥାଏ। ଏ ଅନୁଭବ ମୋର ନୁହେଁ, ଆପଣଙ୍କର ନୁହେଁ, କେଉଁ ଜଣଙ୍କର ନୁହେଁ, ସମସ୍ତଙ୍କର ଅଛି। ଯିଏ ଶତ୍ରୁ ତ ସେ ଶତ୍ରୁ, କିନ୍ତୁ ମିତ୍ରର ଆଚରଣ ଯେତେବେଳେ ବଦଳିଯାଏ ସେତେବେଳେ ତାହା ଛୁରିକାର ଆଘାତ ଠାରୁ ବେଶୀ ବଳିଯାଏ। ଏ ଅନୁଭବ ତ ସମସ୍ତଙ୍କର ଅଛି ନା। ତେବେ ଆପଣାର ବ୍ୟକ୍ତି ହେଇ ଆପଣାର ବ୍ୟକ୍ତିଙ୍କୁ କ'ଣ ପାଇଁ ଏମିତି ଖରାପ ବ୍ୟବହାର ଦେଖେଇବା? ଯଦି ଆମେ ସେ ଅନୁଭବ ଭିତରେ ଅଛେ ଯେ କାହାର ବ୍ୟବହାର ଆମକୁ ଏତେ ଆଘାତ ପ୍ରଦାନ କରେ, ତେବେ ଆମ ବ୍ୟବହାର ତାକୁ କାହିଁ ଆଘାତ ପ୍ରଦାନ ନ କରିବ? ଏଇ ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣମାନଙ୍କୁ। 3/11/2018 ଶନିବାର। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ଚନ୍ଦ୍ରମା ସିଂହ ରାଶିରେ ରାତି 4:25 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ କନ୍ୟା ରାଶିକୁ ଯିବେ। ତିଥି ହେଉଛନ୍ତି ଏକାଦଶୀ। ଆଜି ହେଉଛନ୍ତି ସ୍ମାର୍ତ ରମା ଏକାଦଶୀ ସ୍ମାର୍ତ ମତରେ ରାତି 3:13 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ପୂର୍ବ ଫାଲ୍ଗୁନି ରାତି 10:43 ପର୍ଯ୍ୟନ୍ତ ରହିବେ। ଯୋଗ ବ୍ରହ୍ମ। ରାହୁକାଳର ସମୟ ଦିନ 8:41ରୁ 10:05 ମଧ୍ୟରେ ରହିବେ, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କିଛି ବି କରିବେ ନାହିଁ। 7:22ରୁ 8:41 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ମକର ରାଶିର ରାତି 4:25 ପର୍ଯ୍ୟନ୍ତ ଘାତଚନ୍ଦ୍ର, ତାପରେ ବୃଷ ରାଶି ପାଇଁ ଘାତଚନ୍ଦ୍ର ଆସିବେ। ଆଜିର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ରାଶିମାନଙ୍କ ଦେହରେ ଗ୍ରହମାନଙ୍କ ସ୍ଥିତି: କର୍କଟ ରାଶିରେ ରାହୁ, ସିଂହ ରାଶିରେ ଚନ୍ଦ୍ର, ଶୁକ୍ର ଆଉ ରବି ତୁଳା ରାଶିରେ, ବିଛା ରାଶିରେ ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ଶନି, ମକର ରାଶିରେ କେତୁ ମଙ୍ଗଳ। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଅବସ୍ଥିତି, ଲକ୍ଷଣ, ଏସବୁ କଥା ଥିଲା। ଏବେ ଜାଣିବା ଆଜି ଦିନଟି କେମିତି କଟିବ ଆପଣମାନଙ୍କର, ଏ ସମ୍ପର୍କରେ ଆସନ୍ତୁ ଆଲୋକପାତ କରିନେବା। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଗୋଟେ ରିଲେସନସିପ୍ର କାର୍ଡ଼ ସବୁବେଳେ ଟୁ ଅଫ୍ କପ୍ସ କହିଥାଏ। ଏମିତିରେ ମେଷ ରାଶି ପାଇଁ ଆଜିର ଚନ୍ଦ୍ରମାଙ୍କ ସ୍ଥିତି ମଧ୍ୟ ବହୁତ ସୁନ୍ଦର ଫଳ ଦେବ। ଆଜି ସମ୍ପର୍କ ମଜବୁତ ହେବ। କିଛି ଗୋଟେ କାର୍ଯ୍ୟ ଯାହା ଆପଣ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ କଲାବେଳେ ବନ୍ଧୁ ବାନ୍ଧବ, ପରିବାର ଲୋକ, ସାଙ୍ଗସାଥି ସମସ୍ତଙ୍କର ସହଯୋଗ ଆପଣଙ୍କୁ ଅତି ବେଶୀ ଆନନ୍ଦିତ କରିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆପଣ ଆଉଥରେ ଯୋଡ଼ିବାରେ ସମର୍ଥ ହେବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା କିଛି ବି ଆବଶ୍ୟକତା ନାହିଁ। ଲଭ୍ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରିବେ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶି ପାଇଁ କ'ଣ କହୁଛନ୍ତି ଟ୍ୟାରୋ? ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍। ଆପଣ ଆଜି ଏନର୍ଜେଟିକ୍ ରହିବେ। ପ୍ରତିଟି କାମକୁ ସାହସର ସହିତ ଆପଣ ସମାପନ କରିବେ। ଆଜି ସମସ୍ତଙ୍କର ଆକର୍ଷଣ, ସମସ୍ତଙ୍କର ଭଲ ପାଇବା ଆପଣଙ୍କ ପ୍ରତି ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା କିଛି ବି ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ। ମିଥୁନ ରାଶି ପାଇଁ କ'ଣ କହୁଛନ୍ତି ଟ୍ୟାରୋ? ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଗୋଟିଏ ଭ୍ରମଣର କଥା ଇ କାର୍ଡ଼ ସବୁବେଳେ କହିଥାନ୍ତି। ଦୂର ସ୍ଥାନକୁ ଭ୍ରମଣ କରିବାର ଯୋଗ ଆଜି ଆପଣଙ୍କର ହେଇପାରେ। ନିଜ କର୍ମକ୍ଷେତ୍ରରେ ଏକ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଦେଖାଦେଇପାରେ। ଶତ୍ରୁ ମାନେ ମିତ୍ରବତ ଆଚରଣ କରିବେ ଆପଣଙ୍କ ପ୍ରତି।
ଅନ୍ୟମାନଙ୍କର ଭଲ ପାଇବାରେ ବୃଦ୍ଧି ହେବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କଏନ୍ସ। ଅର୍ଥ ଚିନ୍ତା ଭିତରେ ଆଜି ସମ୍ପୂର୍ଣ୍ଣ ଦିନଟି ଆପଣ ବୁଡ଼ିକିରି ରହିବେ। କାହାକୁ ଆପଣ ଗୋଟେ କମିଟମେଣ୍ଟ କରିଥିଲେ ଆଜି ପଇସା ପତ୍ର ଦେବା ପାଇଁ, ତ ସେଇ ଚିନ୍ତାରେ ଆଜି ଆପଣ ବୁଡ଼ିକି ରହିବେ, କେମିତି ତାକୁ ଆପଣ ପରିଶୋଧ କରିବେ ଏବଂ ଆପଣ ସମର୍ଥ ବି ହେବେ। କାହା ପ୍ରତି ଥିବା କମିଟମେଣ୍ଟ, କାହା ପ୍ରତି ଥିବା ଯେଉଁ କଥା ଯେ ମୋତେ ଆଜି ତୋର ସେଇ କାମଟି କରିବାର ଅଛି, ଏମିତି ଗୋଟେ କମିଟମେଣ୍ଟ ଭିତରେ ବନ୍ଧା ହେଇକରି ଆଜି ସମ୍ପୂର୍ଣ୍ଣ ଦିନ ଆପଣ ବିତେଇ ପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା କିଛି ବି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଲଭ୍ ଓ ରୋମାନ୍ସ ପାଇଁ ଆଜିର ଦିନଟିର ଉପଯୋଗ ନ କରିବା ଆପଣଙ୍କ ପାଇଁ ବେଟର ରହିବ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଆଜି ଗୋଟେ ଧାର୍ମିକ ଦିନ ଆପଣଙ୍କ ଭିତରେ ରହିବ, ଗୋଟେ ସେଲିବ୍ରେସନର ମାହୋଲ ଆଜି ଆପଣଙ୍କ ଭିତରେ ରହିବ। ଆଜି ଆପଣ ସପରିବାର କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଗୋଟେ ପଜିଟିଭ କଥା ଆଜି ଆପଣଙ୍କ ସହିତ ଦେଖା ଦେଇପାରେ, କିନ୍ତୁ ନିଜ ଲୋକର କିଛି ଗୋଟେ ବ୍ୟବହାର ଆପଣଙ୍କୁ ଗୋଟେ ଲୋନଲିନେସ୍ ବା ଏକାନ୍ତ ଭାବ କିଛି ସମୟ ପାଇଁ ଆଣିଦେଇପାରେ। କାହାର ବ୍ୟବହାର ଆପଣଙ୍କୁ ସାମାନ୍ୟ ଆଘାତ ଦେଇପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 70% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିଛି ବି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କ'ଣ କହୁଛନ୍ତି ଟ୍ୟାରୋଟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ? କନ୍ୟା ରାଶି ପାଇଁ ହେଉଛନ୍ତି ଦ୍ୱାଦଶ ଚନ୍ଦ୍ର। ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ଦେଖିଲେ, କିନ୍ତୁ ଟ୍ୟାରୋଟ କ'ଣ କହୁଛନ୍ତି? Strength card. ପ୍ରତିଟି ବିପଦକୁ ସାହସର ସହିତ ଆପଣ ଆଜି ସାମ୍ନା କରିବେ। ଅନ୍ୟମାନେ ଯେତେ ଆପଣଙ୍କ ପାଇଁ ଅସୁବିଧା ତିଆରି କଲେ ବି ଆପଣ ସେ ପ୍ରତିଟି ଅସୁବିଧାକୁ ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନ ବଳରେ ତାକୁ ପରାହତ କରିବେ। ଶତ୍ରୁମାନଙ୍କୁ ପରାଜିତ କରିବାରେ ଆପଣ ସମର୍ଥ ହେବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି, ଇନକମ୍ଠୁ ଖର୍ଚ୍ଚ ବଢ଼ିଯିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ ହେବା ଦରକାର। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ ମୋଟେ ବି କରିବେନି। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍ କାର୍ଡ଼। ଆଜି ପ୍ରତିଟି କାମକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାରେ ସଫଳ ହେବେ। ଆପଣଙ୍କ ସହିତ ଆଜି କିଛି ମିରାକଲ ହେବାର ଅଛି ବା ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବାର ଅଛି। ଆପଣ ଯେକୌଣସି କାର୍ଯ୍ୟକୁ ଆଜି ଇଚ୍ଛା କରିବେ, ତାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ମଧ୍ୟ କରିଦେବେ। ପଡ଼ି ରହିଥିବା କିଛି କାର୍ଯ୍ୟକୁ ଆଜି ଆଉ ଥରେ ଆରମ୍ଭ କରିବାର ପ୍ଲାନିଂ କରିବେ। ଆଜି ଗୋଟେ ନୂଆ ଅନୁଭବ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଦିନଟି ସମ୍ପୂର୍ଣ୍ଣ ଭାବରେ ପଜିଟିଭନେସ୍ ଆପଣଙ୍କ ପାଇଁ ରହିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିଛି ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଟ୍ୟାରୋ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି, ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି six of wands. Six of wands ଗୋଟେ ବିଜୟର କଥା କହିଥାନ୍ତି। କିଛି ବି କାର୍ଯ୍ୟରେ ଆଜି ଆପଣ ବିଜୟ ଲାଭ କରିବେ। କିଛି ବି କାର୍ଯ୍ୟ ରେ ଯେଉଁଥିରେ ଆପଣ ଫସିକିରି ଥିଲେ ବା ଆପଣ ଚାହୁଁଥିଲେ ସେଇଥିରୁ ବାହାରି ଯିବା ପାଇଁ, ଆପଣ ସେଇଥିରେ ଆଜି ସକ୍ସେସ୍ ହେବେ।
ବିଦେଶରେ ଥିଲେ ଆଜି ଘର ବାହୁଡ଼ା ହେବାର ପ୍ଲାନିଂ ହେଇପାରେ ବା ନିଜ ଲୋକଙ୍କ ସହିତ ଭେଟିବାର ଗୋଟେ ଅବସର ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଆଜିର ଦିନଟି ଆପଣଙ୍କୁ ଗୋଟିଏ ଏନର୍ଜେଟିକ୍ ଡେ ଭାବରେ ଈଶ୍ୱର ଗିଫ୍ଟ କରିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତା ସାମାନ୍ୟ ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ମୋଟେ ବି କରିବେନି। ଏବେ ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା ବିଛା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ। ବିଛା ରାଶି ପାଇଁ କାର୍ଡ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ନିଜ ଜୀବନ ସାଥୀଙ୍କଠୁ ଆପଣ କିଛି ଗୋଟେ ସୁନ୍ଦର ଉପହାର ଆଜି ପାଇପାରନ୍ତି। ଆପଣାର ବ୍ୟକ୍ତି ଆପଣଙ୍କର ଇଚ୍ଛା ଆଜି ପୂରଣ କରିବେ। ଆପଣ ଯାହା ଚାହୁଁଥିଲେ ନିଜର ଲୋକଠୁ ବା ସମ୍ପର୍କର ଗୋଟେ ରିଲେସନସିପ୍ଠୁ ଯାହା ଚାହୁଁଥିଲେ, ସେ କଥା ଆଜି ଆପଣଙ୍କର ନିଜର ବ୍ୟକ୍ତି ଆପଣଙ୍କୁ ପ୍ରଦାନ କରିବେ, ଯାହା ଆପଣଙ୍କୁ ଖୁସି ଦେବ, ଆନନ୍ଦିତ କରିବ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିଛି ବି ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏବେ ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। ବିଛା ରାଶି ପାଇଁ କାର୍ଡ ଆସୁଛନ୍ତି Seven of Cups. Seven of Cups, Seven of Cups ଗୋଟେ ଡିଫରେଣ୍ଟ କଥା କହିଥାନ୍ତି। ଆଜି ଆପଣ ଅନେକ ସ୍ୱପ୍ନ ଦେଖିବେ, କିନ୍ତୁ ତାକୁ ରୂପ ଦେବାରେ ଏତେ ସଫଳ ହେବେନି। ଆଜି ଚିନ୍ତା ଏତେ ବଢ଼ିଯିବ ବା ଆପଣ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ରହିଯିବେ ଯେ କ'ଣ କରିବେ। ଆପଣଙ୍କ ପାଖରେ ଅବସର ଥିବ, କିନ୍ତୁ ମାନସିକ ଉତାବଳପନ ପାଇଁ ଆପଣ ସେସବୁ କିଛି ଆକ୍ସେପ୍ଟ ହିଁ କରିପାରିବେନି। ଡିସିସନ୍ ମେକିଂ ନେବା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ଅର୍ଥାତ୍ ସ୍ଥିର ମସ୍ତିଷ୍କରେ କିଛି ବି କାର୍ଯ୍ୟ ଆଜି କରନ୍ତୁ, ସଫଳ ହେବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେନି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଟ୍ୟାରୋ। ଧନୁରାଶି ପାଇଁ କାର୍ଡ ଆସୁଛନ୍ତି Two of Swords. Two of Swords ନିରବତାର କଥା କହେ। କିଛି ଘଟଣା ବଳି ପାଇଁ ଆଜି ଆପଣ ନିଜକୁ ନୀରବ ରହିବାକୁ ବାଧ୍ୟ ହେବେ। ଇଚ୍ଛା ଥାଇ ମଧ୍ୟ କିଛି କହିପାରିବେନି। କିଛି ରିଲେସନସିପ୍ରେ ବ୍ରେକଅପ୍ ହୋଇପାରେ ଆପଣାର ବ୍ୟକ୍ତିଙ୍କ ସହିତ, କିଛି କଥାକୁ ନେଇକରି ବଚସା ହେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଏତେ ଭଲ ରହିବନି। ଲଭ ରୋମାନ୍ସ ପାଇଁ ଦିନରେ ଆଭଏଡ୍ ତ ନିଶ୍ଚିତ ଭାବରେ ଆପଣ କରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବାର ସମୟ। ମକର ରାଶି ପାଇଁ କାର୍ଡ ଆସୁଛନ୍ତି ଏଗେନ୍ ସିକ୍ସ ଅଫ୍ ୱାନ୍ସ। ଆଜି କିଛି ମିତ୍ର ଆପଣଙ୍କର ଶତ୍ରୁ ହେଇଯିବେ। ଲଗ୍ନସ୍ଥ କେତୁ ମଙ୍ଗଳ, ଅଷ୍ଟମରେ ଚନ୍ଦ୍ର, କିଛି ମିତ୍ର ଶତ୍ରୁ ହେଇଯିବେ। ଆଜି ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ସନ୍ଦେହ ତିଆରି ହେବ, କଥା କଟାକଟି ବର୍ଷା ହେଇପାରେ। କିଛି ମତମତାନ୍ତରକୁ ନେଇ ଆପଣ ବିଶେଷ ଭାବରେ ସିରିୟସ୍ ରହିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45% ଆପଣଙ୍କ ସହିତ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ଆର୍ଥିକ ସ୍ଥିତି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ମୋଟେ ବି କରିବେନି। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଟ୍ୟାରୋ। କୁମ୍ଭ ରାଶି ପାଇଁ କାର୍ଡ ଆସୁଛନ୍ତି, ଆରେ ଦ ମ୍ୟାଜିସିଆନ୍ ଏଗେନ୍ ଶୋ କରୁଛନ୍ତି। ଅନମ୍ୟାରିଡ୍ ଯେଉଁମାନେ ଅଛନ୍ତି, ଅବିବାହିତ ଅଛନ୍ତି, ଜୀବନସାଥୀ ଖୋଜୁଛନ୍ତି, ସେମାନଙ୍କୁ ଈଶ୍ୱର ଆଜି ଗୋଟେ ଅବସର ପ୍ରଦାନ କରିବେ ମନ ଲାଖି ଜୀବନସାଥୀ ବାଛିବା ପାଇଁ। ଇଚ୍ଛା କରୁଥିବା ସମ୍ପର୍କ ସହିତ ଆଜି ବନ୍ଧୁତ୍ୱ ସ୍ଥାପନ ହେଇପାରେ। ଇଚ୍ଛା କରୁଥିବା ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ଆଟାଚମେଣ୍ଟ, ଗୋଟେ ସମ୍ପର୍କରେ ବୃଦ୍ଧି ହେଇପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ କ'ଣ କହୁଛନ୍ତି ଟ୍ୟାରୋ? ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ତ ଡେଥ୍ କାର୍ଡ଼। ଡେଥ୍ କାର୍ଡ଼କୁ ଆଜି ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହିବି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେ ଆଜି ନୀରବତା ହିଁ ଆପଣଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ହେବା ଦରକାର। କାରଣ ଆପଣ କିଛି ବି ପାଟି ଖୋଲିଲେ ସେ ଶବ୍ଦ ବା ଆପଣଙ୍କର କଥା ଗୋଟିଏ ହ୍ୟୁମର କ୍ରିଏଟ୍ କରିପାରେ। କିଛି ବ୍ୟକ୍ତିଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ନେଗ୍ଲେକ୍ଟ କରି ଆସୁଥିଲେ, ସେମାନଙ୍କର ଭିତରେ ଥିବା ଏକ୍ସପ୍ଲୋଜନ ଆଜି ଅଶାନ୍ତି ଆଉ ଅସନ୍ତୋଷ ଆପଣଙ୍କ ଉପରେ ବର୍ଷି ଯାଇପାରେ। ସତର୍କ ରହିବେ। ଦିନଟିକୁ ଜଗିକିରି କାଟିବାର ଆବଶ୍ୟକତା ଏତେ ବେଶୀ ନଥିଲେ ବି ଆପଣ ଆଜି ଯାହା ବି କହୁଛନ୍ତି ଟିକେ ଭାବିଚିନ୍ତିକିରି ଅନ୍ୟମାନଙ୍କୁ କହିବା ଦରକାର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟାର ଉପଯୋଗ ଆପଣ କରିପାରିବେ। ଆଜିର ଦିନରେ ଆପଣ କିଛି ଗୋଟେ ନୂଆ ସଂକଳ୍ପ, ନୂଆ ଆରମ୍ଭ କରିପାରନ୍ତି। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟିଆ ପ୍ରତିକାରଟିଏ ମୁଁ ଆପଣଙ୍କୁ କହିବି। 5 ପ୍ରକାର ଫୁଲ, 5ଟି କଲର୍ର ଫୁଲ ଆପଣ ନିଅନ୍ତୁ। 5ଟି କଲର୍ର ଫୁଲ ସହିତ ନିଜ ହାତରେ ନିଜ ନଖରେ ଛଡ଼େଇଥିବା କିଛି ଚାଉଳ ଆପଣ ସେଇଥିରେ ରଖିଦିଅନ୍ତୁ ଏବଂ ସେ ସମସ୍ତ ଦ୍ରବ୍ୟକୁ ନେଇକିରି ଆପଣ ଆପଣଙ୍କର ଇଷ୍ଟ ଦେବୀଙ୍କ ପାଦ ତଳେ ଅର୍ପଣ କରିଦିଅନ୍ତୁ। ଯାହା ବି ଇଚ୍ଛା ରଖୁଛନ୍ତି ସେ ଇଚ୍ଛାକୁ ଆପଣ ବ୍ୟକ୍ତ କରନ୍ତୁ। ମା ଦକ୍ଷିଣକାଳୀ କିମ୍ବା ମା ଦୁର୍ଗାଙ୍କ ପାଖରେ ଯଦି ଆପଣ ରଖିପାରିବେ ତାହା ଆପଣଙ୍କର ବେଟର ହେବ। କାରଣ ଆଜି ହେଉଛନ୍ତି ସାଟରଡେ, ଶନିଙ୍କର ଦିନ। ମା ଦକ୍ଷିଣକାଳୀ ଆପଣଙ୍କ ଉପରେ ପ୍ରୀତ ହେବେ ଯେଉଁମାନଙ୍କ ଉପରେ ଶନି ଅଶାନ୍ତି ଅଛନ୍ତି, କିମ୍ବା ଯେକୌଣସି ଇଷ୍ଟ ଦେବୀଙ୍କ, ଆପଣ ଯାହାକୁ ଇଷ୍ଟ ଦେବୀ ବୋଲି ଭାବୁଛନ୍ତି ତାଙ୍କୁ ମଧ୍ୟ ଆପଣ ପ୍ରଦାନ କରିପାରିବେ। ଏବଂ ଏହା ସହିତ ଯଦି କିଛି ଦୁବ ଆପଣ ଏକାଠି କରିକି ତାକୁ କଦଳୀ ପଟୁକାରେ ବାନ୍ଧିକି ନେଇପାରିବେ ତ ବହୁତ ବେଟର ରହିବ। ଏତିକି କରନ୍ତୁ, ନିଶ୍ଚିତ ଭାବରେ ଶନି ଭଗବାନଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଦେଖିବା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।